ହାଇସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ନେଇ ସରକାରଙ୍କର ଘୋଷଣା ପରେ ବିକ୍ଷୋଭ। Odisha Secondary School Teachers Eligibility Test ବା OSSTET ଜରିଆରେ ଶିକ୍ଷକ ନିଯୁକ୍ତି କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ବିଏଡ୍ ଛାତ୍ରଛାତ୍ରୀ ଏହାକୁ ବିରୋଧ କରିଛନ୍ତି। ଏନେଇ ଆଜି ଛାତ୍ରଛାତ୍ରୀ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କର ବାସଭବନ ଆଗରେ ପ୍ରତିବାଦ କରିଛନ୍ତି। 200 ମାର୍କର ଲାଙ୍ଗୁଏଜ ଟେଷ୍ଟକୁ ଛାତ୍ରଛାତ୍ରୀ ବିରୋଧ କରିଛନ୍ତି। ଛାତ୍ରଛାତ୍ରୀଙ୍କର ଅଭିଯୋଗ ଯେ 2015 ପରଠାରୁ ରାଜ୍ୟରେ ସ୍ନାତକ ଶ୍ରେଣୀରେ 200 ମାର୍କର ଲାଙ୍ଗୁଏଜ କୌଣସି ଛାତ୍ରଛାତ୍ରୀ ପଢ଼ିନାହାନ୍ତି। ଏଣୁ ଏବେ ଟେଷ୍ଟ କିପରି ଦେବେ ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି। ତେବେ OSTET ନିୟମାବଳୀକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ବିଏଡ୍ ଛାତ୍ରଛାତ୍ରୀମାନେ ଏହି ବିରୋଧ କରିଛନ୍ତି ଏବଂ ସେମାନଙ୍କର ଯାହା ଅଭିଯୋଗ ରହିଛି ଯେ ପୂର୍ବରୁ ହାଇସ୍କୁଲରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ନିଯୁକ୍ତି ନେଇ ସରକାର ଘୋଷଣା କରିଥିଲେ। Odisha Secondary School Teachers Eligibility Test ବା OSSTET ଜରିଆରେ ଶିକ୍ଷକ ନିଯୁକ୍ତ କରାଇବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଥିଲେ, ଯାହାକୁ ବିରୋଧ କରିଛନ୍ତି ବିଏଡ୍ ଛାତ୍ରଛାତ୍ରୀମାନେ। ଏନେଇକି ସେ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ବାସଭବନ ଆଗରେ ପ୍ରତିବାଦ କରିଛନ୍ତି। 200 ମାର୍କର ଲାଙ୍ଗୁଏଜ ଟେଷ୍ଟକୁ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ସେମାନଙ୍କର ଅଭିଯୋଗ ଯେ 2015 ପରଠାରୁ ରାଜ୍ୟରେ ସ୍ନାତକ ଶ୍ରେଣୀରେ 200 ମାର୍କର ଲାଙ୍ଗୁଏଜ କୌଣସି ଛାତ୍ରଛାତ୍ରୀ ପଢ଼ିନାହାନ୍ତି।
ପିଲାମାନଙ୍କର ଯେଉଁ 200 ମାର୍କ ଲାଙ୍ଗୁଏଜକୁ ନେଇକି ଯେଉଁ ସମସ୍ୟାଟି ପିଲାମାନେ ଆଜି ଆସିଥିଲେ ଏବଂ ଗୋଟେ ଦାବିପତ୍ର ଦେଇଛନ୍ତି, OSST ପରୀକ୍ଷା ଦେବା ପାଇଁ ସୁଯୋଗ ପାଉନାହାନ୍ତି, କାହିଁକିନା ଏଥିରେ ଯେଉଁ ସମସ୍ୟାଟି ଅଛି, ଆଗରୁ ଏଇ ଯେଉଁ ଗାଇଡ଼ଲାଇନଟି ହେଇଥିଲା ସେ ସମ୍ପର୍କରେ ଆମେ ବିଚାର କରୁଛୁ ଏବଂ ଖୁବ୍ ଶୀଘ୍ର ଆମେ ତାକୁ ନିଷ୍ପତ୍ତି ନେବୁ ଯେପରି ଭାବରେ ସବୁ ପିଲା ଆପିୟର କରିପାରିବେ, ପରୀକ୍ଷା ଦେଇପାରିବେ। ସେଥିପାଇଁ ଆମେ ବିଭାଗ ତରଫରୁ ନେଉଛୁ ଏବଂ ଯେଉଁ 13 ତାରିଖ ପର୍ଯ୍ୟନ୍ତ ତାଙ୍କର ଯେଉଁ ଅଛି ତାକୁ ଇୟର୍ଲି ହେଇଯାଉଛି, ତେଣୁ ୟାକୁ ବିଚାରକୁ ନେବା ପର୍ଯ୍ୟନ୍ତ ମଧ୍ୟ ତାକୁ ଆବଶ୍ୟକତା ପଡ଼ିଲେ ତାକୁ ଆଉ ଦିନେ ଦୁଇ ଦିନ ଏକ୍ସଟେନସନ୍ କରିବାର ବ୍ୟବସ୍ଥା କରାଯିବ।
ସାର୍, +2 ରେଜଲ୍ଟ କ'ଣ କେବେ ବାହାରିବ ଚିନ୍ତା କରାଯାଉଛି?
ଆମେ ତ କହିଛୁ।
ତେବେ ସମ୍ପର୍କରେ ଆଲୋଚନା କରିବା ସିନିୟର ରିପୋର୍ଟର ଜଗଦୀଶ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଯାହା ବର୍ତ୍ତମାନ ମନ୍ତ୍ରୀ କହୁଛନ୍ତି କି ଏକ୍ସଟେଣ୍ଡ କରାଯାଇପାରେ ବା ଯେଉଁ ଦାବି ସେମାନଙ୍କର ରହୁଛି ବିଏଡ୍ ଛାତ୍ରଛାତ୍ରୀମାନଙ୍କର, ସେ ଦାବି ସମ୍ପର୍କରେ ବିଚାର ବିମର୍ଶ କରାଯିବ। କ'ଣ ବର୍ତ୍ତମାନର ଅପଡେଟ୍ ଆସୁଛି ଏବଂ କ'ଣ ଏକ୍ଜାକ୍ଟଲି ଦାବି ରହୁଛି ବିଏଡ୍ ଛାତ୍ରଛାତ୍ରୀମାନଙ୍କର?
ଦେଖନ୍ତୁ ସ୍ନିଗ୍ଧା, ଗୋଟେ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଆଶଙ୍କା ରହିଥିଲା ଯେ ସେମାନେ ଯେଉଁ ନୂଆ କ୍ରାଇଟେରିଆ ଅଛି ତା ଅଧୀନରେ ଆସୁନାହାନ୍ତି ଏବଂ ବୋଧହୁଏ ସେମାନେ OSSTET, Odisha Secondary School Teachers Eligibility Test ବା ଓଷ୍ଟେଟ୍ ଦେବାରୁ ସେମାନେ କ୍ଷାନ୍ତ ହୋଇପାରନ୍ତି। ଏବଂ ଏଇ ଯେଉଁ ଆଶଙ୍କା ଥିଲା ତାକୁ ନେଇ ଆଜି ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ, ଭେଟି ସ୍ମାରକପତ୍ର ଦେଇଥିଲେ ଏବଂ ସିଧାସଳଖ କହିଥିଲେ ଯେ ବିଗତ ବର୍ଷମାନଙ୍କରେ ଯେତେବେଳେ ଓଷ୍ଟେଟ୍ ପରୀକ୍ଷା ଅନୁଷ୍ଠିତ ହୋଇଛି ସେ ସମୟରେ ଲାଙ୍ଗୁଏଜ ସବଜେକ୍ଟ ଉପରେ ଏଭଳି ନିୟମ ନଥିଲା, 200 ମାର୍କ କମ୍ପଲସରି ନିୟମ ନଥିଲା। କିନ୍ତୁ CBCS ମେଥଡ଼ରେ ଯେତେବେଳେ ସେମାନେ ପରୀକ୍ଷା ଦେଉଛନ୍ତି ଏବଂ ପାସ୍ କରି ଆସିଛନ୍ତି, ଆଡ଼ମିସନ୍ କରିଛନ୍ତି 2020 ପରେ, ସେ ସମୟରେ ଯଦି ଲାଙ୍ଗୁଏଜ ସବଜେକ୍ଟରେ 200 ମାର୍କ ବାଧ୍ୟତାମୂଳକ କରାଯାଏ ତାହେଲେ ଏମାନଙ୍କର ଯେହେତୁ ଲାଙ୍ଗୁଏଜ ସବଜେକ୍ଟରେ 200 ମାର୍କ ନାହିଁ, ତେଣୁକରି ସେମାନେ ଏ ପରୀକ୍ଷା ଦେବାରୁ ବଞ୍ଚିତ ହୋଇପାରନ୍ତି ଏବଂ ଆପ୍ଲାଏ ମଧ୍ୟ କରିପାରିବେନି। ଏହାକୁ ଦୃଷ୍ଟିରେ ରଖି ଆଜି ଗଣଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ଏ ବିବୃତ୍ତି କିଛି ସମୟ ପୂର୍ବରୁ ଦିଆଯାଇଛି ଯେ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ଅସନ୍ତୋଷ, ଯେଉଁ କ୍ଷୋଭ ରହିଛି ତାକୁ ଦୃଷ୍ଟିରେ ରଖି ଯେଭଳି ଭାବେ ଛାତ୍ରଛାତ୍ରୀ ଏ ପରୀକ୍ଷାରୁ ବଞ୍ଚିତ ନ ହୁଅନ୍ତୁ ସେଥିପାଇଁ ଯେଉଁ ଲାଷ୍ଟ ଡେଟ୍ ରହିଛି ଚଳିତ ମାସ 13 ତାରିଖ, 13 ତାରିଖକୁ ଆହୁରି ଦିନେ ଦୁଇ ଦିନ ହୁଏତ ଘୁଞ୍ଚା ଯାଇପାରେ। ଏବଂ ତା ସହିତ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ସବୁ ଛାତ୍ରଛାତ୍ରୀମାନେ ଏଥିରେ ଯେମିତି ଦେଇପାରିବେ ଏବଂ ଯେଉଁ ନୂଆ ନିୟମ କରାଯାଇଛି 200 ମାର୍କ ଲାଙ୍ଗୁଏଜରେ କମ୍ପଲସରି, ତା ସେଥିରେ ମଧ୍ୟ ରିହାତି କରାଯାଇପାରେ ବା ରିଲାକ୍ସେସନ ହୋଇପାରେ।
ଅର୍ଥାତ୍ ଜଗଦୀଶ, ନିୟମାବଳୀ ଯେଉଁ କରାଯାଇଛି 200 ମାର୍କର ଲାଙ୍ଗୁଏଜ ଟେଷ୍ଟ ନିୟମାବଳୀକୁ ପରିବର୍ତ୍ତନର କୌଣସି ଆଭାସ ଆସୁଛି କି?
ପରେ ଆସିପାରେ, କିନ୍ତୁ ଏହା
କାହିଁକିନା ଏକ୍ସଟେଣ୍ଡ କରିବାର ବି ଆଭାସ ଦେଇଦେଇଛନ୍ତି ମନ୍ତ୍ରୀ, ହୁଏତ ଏକ୍ସଟେଣ୍ଡ କରିପାରନ୍ତି ଯାହା ଛାତ୍ରଛାତ୍ରୀମାନଙ୍କର ଦାବି ରହିଛି।
ବିଲକୁଲ
ତ ନିୟମାବଳୀରେ କିଛି ପରିବର୍ତ୍ତନ କରାଯାଇପାରେ କି ପିଲାମାନଙ୍କର ଦାବିକୁ ଦୃଷ୍ଟି ଆଗରେ ରଖିକି?
ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀଙ୍କ ଯେଉଁ ଗଣମାଧ୍ୟମରେ ଯେଉଁ ବକ୍ତବ୍ୟ ରହିଥିଲା ବା ଯେଉଁ ସ୍ପଷ୍ଟୀକରଣ ରହିଥିଲା ସେଥିରୁ ସ୍ପଷ୍ଟ ହେଉଛି ଯେ ଯେହେତୁ ଛାତ୍ରଛାତ୍ରୀଙ୍କ ଭିତରେ ଆଶଙ୍କା ଲାଗି ରହିଛି ତାକୁ ଦୃଷ୍ଟିରେ ନେଇ ଏଭଳି ନିୟମରେ ପରିବର୍ତ୍ତନ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ପରୀକ୍ଷା ତାରିଖ ଆବେଦନ ଯେଉଁ ରହିଛି 13 ତାରିଖ ତାକୁ ମଧ୍ୟ ଘୁଞ୍ଚାଯିବ। ତେଣୁକରି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ଏ ପଦକ୍ଷେପ ନେବାକୁ ଯାଉଛି ଏବଂ ଦିନେ ଦୁଇ ଦିନ ଭିତରେ ହୁଏତ ଘୋଷଣା ବି ମଧ୍ୟ ହୋଇପାରେ। ଏବଂ ଆଜି ତାର ଆଭାସ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ଦେଇଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥକୁ ହାନି ହେବ ନାହିଁ ଏବଂ ସେମାନେ ଯେଉଁ ଆଶଙ୍କା ପ୍ରକାଶ କରୁଛନ୍ତି ସେ ଆଶଙ୍କାର କୌଣସି ପ୍ରଶ୍ନ ଉଠିବ ନାହିଁ। ଏବଂ ଯେହେତୁ ଗଣଶିକ୍ଷା ମନ୍ତ୍ରୀଙ୍କର ବର୍ତ୍ତମାନ ନଜରକୁ ଆସିଲାଣି ଏବଂ ସେମାନେ ତାଙ୍କୁ ଦ୍ୱାରସ୍ଥ ହୋଇ ଅବଗତ କରାଇଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି, ତେଣୁକରି ଛାତ୍ରଛାତ୍ରୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପରୀକ୍ଷା ନିୟମରେ ପରିବର୍ତ୍ତନ କରାଯିବ। ଯେଭଳି ଭାବେ ବିଗତ ଦିନମାନଙ୍କରେ ପରୀକ୍ଷା ଅନୁଷ୍ଠିତ ହେଉଥିଲା, ସେଇଭଳି ପରୀକ୍ଷା କରାଯିବ ଏବଂ କୌଣସି ଛାତ୍ରଛାତ୍ରୀ ସେମାନେ ଏହି ନିୟମ ପାଇଁ ପରୀକ୍ଷାରୁ ବଞ୍ଚିତ ହେବେ ନାହିଁ ବା ବାଦ ପଡ଼ିବେ ନାହିଁ।